ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଜିଲ୍ଲା ଚାରମାଲ ଅଞ୍ଚଳରେ ଯେଉଁ ରହିଛି ଖୁବେଲ ଦେବୀଙ୍କ ପ୍ରସିଦ୍ଧ ପୀଠ। ଖୁବେଲ ଦେବୀଙ୍କ ପୀଠର ବିଶେଷତ୍ୱ ହେଲା ଯେ ଏହି ପୀଠଟି ବହୁତ ବର୍ଷର ପୁରୁଣା ଏବଂ ମାଆଙ୍କର ଯେଉଁ ଖୁବେଲ ମା ଅଛନ୍ତି, ତାଙ୍କର ବହୁତ ମହିମାର ବି ପ୍ରଚାର ପ୍ରସାର ଅଛି ଏ ଅଞ୍ଚଳରେ। ଆମେ ଅଛୁ ମାଆଙ୍କର ମନ୍ଦିର ମୁଖ୍ୟ ଦ୍ୱାରରେ। ଏ ହେଉଛି ଖୁବେଲ ଦେବୀଙ୍କ ମନ୍ଦିର, ଯାହାକି ଚାରମାଲରେ ଅବସ୍ଥିତ ଅଛି ଏବଂ ମାଆଙ୍କର ମହିମାର ଗୁଣଗାନ ଏ ଅଞ୍ଚଳ ସମେତ ରେଢ଼ାଖୋଲ ଏବଂ ସମ୍ବଲପୁର ଜିଲ୍ଲାରେ ବି ରହିଛି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ବି ଏଠି ଅଛନ୍ତି, ପୂଜକ ଅଛନ୍ତି ଏବଂ ଭକ୍ତମାନେ ବି ଅଛନ୍ତି। ସେମାନେ ମାଆଙ୍କର ମହିମା ନେଇକି ବେଶ କିଛି ଅବଗତ ଅଛନ୍ତି। ଆମେ ସିଧାସଳଖ ଯେଉଁ ଖୁବେଲ ଦେବୀ ମନ୍ଦିରର ପୂଜକଙ୍କୁ ବୁଝିବା ମାଆଙ୍କର ମହିମା ବାବଦରେ। ଆପଣଙ୍କ ନାଁଟା?
ପ୍ରକାଶ ଚନ୍ଦ୍ର ବଡ଼ମାଳି।
ଆପଣ କ'ଣ ମୁଖ୍ୟ ପୂଜକ?
ନାଇଁ, ଏଠି ଆମ ପୂଜକ ଅଛନ୍ତି।
ପୂଜକ ଅଛନ୍ତି। ତ ମାଆଙ୍କର ମହିମା ବାବଦରେ କୁହନ୍ତୁ, କେମିତି କ'ଣ ଅଛି?
ମାଙ୍କର ତ ବହୁତ ଦିନ ଇଏ ପୂଜା ପାଉଛନ୍। ଆଜିକୁ 200-300 ବର୍ଷ ହେଇଗଲାନ ଆମେ ଜାଣୁ। ଆଉ ଆଗରୁ ରାଜା ମହାରାଜ ମାନେ ମାଙ୍କର ଏଠି ପୂଜା କରୁଥିଲେ। ଏ ହେଉଛି ଖୁବେଲଗଡ଼ ବୋଲିକିରି କହୁଛନ୍। ଆଉ ଆମର ଏଇ ଖୁବେଲଗଡ଼ରେ ଏଇନେ ପାଞ୍ଚଖଣ୍ଡା ମନ୍ଦିର ଅଛି। ଆଉ ଖୁବେଲ ମା ଦକ୍ଷିଣକାଳୀ ଏଠି ପ୍ରସିଦ୍ଧ। ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସିକରି ତାଙ୍କର ପୂଜା ପାଠ କରିକିରି ଯାହା ମନରେ କଳ୍ପନା କରିଛନ୍, ତାହା ପରିପୂର୍ଣ୍ଣ ମଧ୍ୟ ହେଉଛି। ଆଉ ଏମିତି ଚାଲିଛି ନୀତି ନିୟମରେ ପୂଜା ପାଠ। ଆଉ
ତ ଏଠି ମାଆଙ୍କର କ'ଣ ମୁଖ୍ୟ ପର୍ବ ହୁଏ ପୂଜା?
ଇଏ ହେଉଛି ମୁଖ୍ୟ ପର୍ବ ହେଉଛି ଏ ପଣା ସଂକ୍ରାନ୍ତି, ଶିବରାତ୍ରି। ପଣା ସଂକ୍ରାନ୍ତିରେ ଏନେ ପାଞ୍ଚ ପାଟି ଦଣ୍ଡ ଅଛନ୍। ପାଞ୍ଚ ପାଟି ଦଣ୍ଡରେ ଏନେ ପଣା ସଂକ୍ରାନ୍ତି ହୁଏ। ଆଉ ଦଣ୍ଡୁଆ ମାନେ ବି ବହୁତ ଦୂର ଦୂରାନ୍ତରୁ ଦଣ୍ଡୁଆ ମାନେ ଆସିକରି ବି ପୂଜା ପାଠ କରନ୍ତି ଆଉ ଦଣ୍ଡ ଭାଙ୍ଗନ୍ତି। ଏ ହେଉଛି ମୁଖ୍ୟ ପର୍ବ ହେଲା ପଣା ସଂକ୍ରାନ୍ତି।
ତ ଏ ମାଆଙ୍କର ପୀଠର ଆଉ କ'ଣ ଉନ୍ନତି କରିବାର ଅଛି ବୋଲି ଆପଣ ଭାବୁଛନ୍ତି? କ'ଣ ଆଉ କଲେ ଆହୁରି ବେଶୀ ଲୋକ ଆସନ୍ତି, ଭକ୍ତ ଆସନ୍ତି, ଆହୁରି ପ୍ରଚାର ପ୍ରସାର ହେଇପାରନ୍ତା? କ'ଣ ଅଭାବ ରହିଛି କି?
ନାଇଁ, କିଛି ତ ଅଭାବ ନାହିଁ, ଚାଲିଛି। ଭକ୍ତମାନେ ଆସୁଛନ୍, ପୂଜା ପାଠ ହେଉଛି। ଖାଲି ଗଭର୍ଣ୍ଣମେଣ୍ଟର ଟିକେ ଦୃଷ୍ଟି ଏଇଠି ହେତେ ପଡ଼ୁନି। ଆଉ କିଛି ଗଭର୍ଣ୍ଣମେଣ୍ଟର ସହଯୋଗ ହେଲେ ଆଉ ଉନ୍ନତି ହେଇପାରିବ।
ଆହୁରି ଉନ୍ନତି ହେଇପାରିବ। ତ ଆପଣ ଶୁଣୁଥିଲେ ଯେଉଁ ଖୁବେଲ ଦେବୀ ମନ୍ଦିରର ପୂଜକ ତାଙ୍କର ପ୍ରତିକ୍ରିୟା କହୁଥିଲେ, ମାଆଙ୍କର ମହିମା ବାବଦରେ କହୁଥିଲେ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ସୁଭାଷ ଚନ୍ଦ୍ର ସାହୁ।
କେଉଁଠୁ ଆସିଥିଲେ?
ରେଢ଼ାଖୋଲ।
ହଁ, ତ ମାଆଙ୍କର ପୀଠକୁ ଆପଣ କେବେଠୁ ଆସିଛନ୍ତି ଆଉ କେମିତି ମାଆଙ୍କର ମହିମା ବାବଦରେ ଆପଣଙ୍କର ଅଛି?
ମୁଁ ଏଇ ମାଆଙ୍କ ପୀଠକୁ ବହୁତ ଛୋଟ ଦିନରୁ ଆସୁଥିଲି। ଆଉ ଏଇ ମାଆଙ୍କ ପୀଠ ବହୁତ ଦର୍ଶନ କଲେ ବହୁତ ଇଏ ଶାନ୍ତି ଲାଗେ ମନ, ସେଥିଲାଗି ମନସ୍କାମନା ପୂର୍ଣ୍ଣ ହୁଏ, ସେଥିଲାଗି ଆସୁ ଆଉ।
ଶାନ୍ତି ଲାଗେ। ମନସ୍କାମନା ବି ତ ଆମେ ଆଉ ଜଣେ ଅଛନ୍ତି ଏଠି, ଭକ୍ତ ଆସିଛନ୍ତି, ତାଙ୍କୁ ବି ପ୍ରତିକ୍ରିୟା ନେବା। ତାଙ୍କର କ'ଣ ରହିଛି ଅନୁଭୂତି ତାଙ୍କୁ ପଚାରିବା। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସନ୍ତୋଷିନୀ ପଣ୍ଡା।
କେଉଁଠୁ ଆସିଥିଲେ?
ମୁଁ ଏବେ ସମ୍ବଲପୁର ଆସିଛି, କିନ୍ତୁ ମୁଁ ରେଢ଼ାଖୋଲର ବାସିନ୍ଦା। କିନ୍ତୁ ମୁଁ 30 ବର୍ଷ ତଳେ ଆସିଥିଲି ମା ଖୁବେଲ ଦେବୀଙ୍କ ପାଖକୁ। ଏମିତିକି ମୁଇଁ ତାଙ୍କ ବିଷୟରେ ଏତେ ତାଙ୍କର ମହିମା କୀର୍ତ୍ତି ଶୁଣିଛି, ଯାହାକି ଘରେ କାହାରି ପୁଅ ଝିଅ ନାହିଁ ହେଉଥିଲେ ବି ଇନେ ଆସିକରି ଜଳସେଇ କଲେ ତାଙ୍କ ଘରେ ପୁଅ ହେଇଥିଲା। ସେଟା ତାମାନେ ଗୋଟେ ମେନ୍ ମଣିଷ। ଏବେ ବି ସେ ରେଢ଼ାଖୋଲରେ ପ୍ରସିଦ୍ଧ ଅଛନ୍। ତାଙ୍କ ନାଁଟା ହେଉଛି ଲକ୍ଷ୍ମୀନାରାୟଣ ମାରୱାଡ଼ି। ତାଙ୍କ ଘରେ ପ୍ରଥମ ବୋହୂର ପୁଅ ନାହିଁ ହେଉଥିଲା, ଇନେ ତାମାନେ ସେ ପୂଜା କରିକିରି ତାଙ୍କ ପୁତ୍ର ସନ୍ତାନ କି ଝିଅ ସନ୍ତାନ ସେମାନେ ପାଇଥିଲେ। ଆଉ ଇ ଦେବୀ ବହୁତ ପ୍ରତ୍ୟକ୍ଷ। ମୋ ମାମୁଁ ଘର ଜେଜେ ବି ଆସିକରି କହେସନ୍, ମୋର ମା ଯେ ଇନେ ଆଖି ଦାନ ଦେଇଥିଲେ। ଆଉ ଆଖି ଦାନ ଦେଲା ବେଳେ ଏତେ ପ୍ରତ୍ୟକ୍ଷ ସେ ଦେବୀ ମା ଯେ ତାଙ୍କ ଆଖି ଚାଲି ଯାଇଥିଲା, ତାଙ୍କ ବଂଶ ପରମ୍ପରା ବି ଆଖି ତକ୍ ଆଜି ତକ୍ ବି ଯାଉଛି। ଆଉ ଦେବୀ ବହୁତ ପ୍ରତ୍ୟକ୍ଷ। ଆଉ ଆମର ଗୋଟେ ହେସି ଦଣ୍ଡ ଯାତ୍ରା, ସେ ଦଣ୍ଡର ବି ଯାତ୍ରା ଛୋଟ ଦିନେ ଦେଖିଥିଲି। ଏବେ ତ ଆଉ ଦେଖବାର୍ ଲାଗି ମୋତେ ନାଇଁ ମିଳବା, 30 ବର୍ଷ ହେଲାନ।
ତ ଆପଣ କାଣା ଭାବୁଛନ୍ ଆଉ ପୀଠର କାଣା ଉନ୍ନତି ଆଉ କ'ଣ ଦରକାର?
ଇ ବହୁତ ପ୍ରତ୍ୟକ୍ଷ। ସରକାର ଯଦି ମନେକର କେନ୍ଦ୍ର ସରକାର ହଉ କି ଆମର ଓଡ଼ିଶା ସରକାର ହଉ, କିଛି ତାମାନେ ଦିଆଗଲେ ମନ୍ଦିର ଆହୁରି ଉନ୍ନତି ହେବା। ଯାହାକି ଏତେ ପ୍ରତ୍ୟକ୍ଷ ମନ୍ଦିର ଏତେ ଉଦ୍ଧାର ଧାର କରୁଛନ୍ ସରକାର, ଇ ତାଙ୍କୁ ବି କିଛି ତାମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ତାଙ୍କ ନାଁ, ମାଆଙ୍କ ନାଁ ବି ଆହୁରି ମାନ୍ୟତା ଦେଲେ ବହୁତ ଭଲ ହୁଅନ୍ତା। ଆମେ ହେତା ଚାହୁଁଛୁ।
ତ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ ଖୁବେଲ ଦେବୀଙ୍କର ମନ୍ଦିରରୁ ଆସି ଭକ୍ତମାନଙ୍କର ଏବଂ ପୂଜକଙ୍କ ପ୍ରତିକ୍ରିୟା ନେଲା। ଏଠାରେ ମାଆଙ୍କର ବହୁତ ମହିମା ଅଛି ଏବଂ ମାଆଙ୍କର ବହୁତ ମହିମା ଶୁଣିକି ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସିଥାନ୍ତି। ତେବେ ସରକାରୀ କିଛି ସାହାଯ୍ୟ ଏବଂ ଏ ପୀଠର କିଛି ଅଧିକ ଉନ୍ନତି କଲେ ଏହା ରାଜ୍ୟର ଅନ୍ୟତମ ଏକ ପ୍ରମୁଖ ଶକ୍ତିପୀଠ ହେବା ସହ ଏକ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ପାଇପାରନ୍ତା। ତ ଏ ନେଇକି ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।